ଜନ୍ମରେ କେଉଁ ପାପ କରିଥିଲୁ କେଜାଣି, ଭଗବାନ ଆମ ପରିବାରର ସମସ୍ତଙ୍କୁ ଜନ୍ମରୁ କରିଦେଲେ ଅନ୍ଧ। ହେ ଭଗବାନ, ସବୁ ଦୁଃଖ ତ ଦେଲ, ଆଉ କ'ଣ ଅଛି ଯେ ଆମେ ବଞ୍ଚିବୁ? କାହିଁକି ଏତେ ଦାଉ ସାଜୁଛ? କ'ଣ ଦୋଷ ଥିଲା ଆମର? ଏ ଜନ୍ମରେ ପାପ ସରିବ କି ନାହିଁ ସେ କଥା ଆମକୁ ବି ଅଜଣା। ଆଜ୍ଞା, ଏମିତି ଏକ ପରିବାର ଅଛି ଯାହା ଆପଣ ଶୁଣିଲେ ଚକିତ ହୋଇଯିବେ। ଆସନ୍ତୁ ଯିବା ପୁରା ଘଟଣାକୁ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ଗ୍ରାମରେ ଅଛି ଗୋଟିଏ ଦୃଷ୍ଟିବାଧିତ ପରିବାର। ଏହି ପରିବାରରେ ମୋଟ 8 ଜଣ ସଦସ୍ୟ ଭିତରୁ 5 ଜଣ ଭିନ୍ନକ୍ଷମ। କେହି ଦୁନିଆକୁ ଆଖିରେ ଦେଖିପାରୁନାହାନ୍ତି। ବର୍ଷ ବର୍ଷ ଧରି କେମିତି ଚଳୁଛନ୍ତି କେହି ଦିନେ ହେଲେ ଆଜି ପର୍ଯ୍ୟନ୍ତ ବୁଝିବି ନାହାନ୍ତି। ଗ୍ରାମରେ ଅଛନ୍ତି ଅନେକ ସମାଜସେବୀ, ନେତା ଓ ସରପଞ୍ଚ। ଏମାନେ କେବଳ କିଛି ସମୟ ପାଇଁ, ଆଉ ବାକି ବର୍ଷ ବର୍ଷ ଆମେ କେବଳ ଭିକ ମାଗି ଚଳିବା କଥା। ଭିକ ମିଳିଲେ ମୁଠେ ଖାଇବୁ, ନହେଲେ ନାହିଁ। ବିଗତ କରୋନା ସମୟରେ ଏହି ଅସହାୟ ପରିବାର କଥା ଶୁଣି ଆଗେଇ ଆସିଥିଲେ ବାଲୁଗାଁର SDPO Manas Ranjan Barik. ଆଉ ଆଜି ଆଗେଇ ଆସିଛନ୍ତି ଦୁଇ ନାରୀ ନେତ୍ରୀ। ଅନେକ ଗରିବଙ୍କୁ ସହାୟତାର ହାତ ବଢ଼ାଇଥିବା ଦୁଇ ନାରୀ ନେତ୍ରୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆୟତପୁର ପଞ୍ଚାୟତର ମହିଳା ସଂଗଠିକା ବିଷ୍ଣୁପ୍ରିୟା ଜଗଦେବ ରାୟ ଓ ନାଚୁଣୀ ଗ୍ରାମର କଳ୍ପନା ସେଠ। ଆଜି ଅନେକ ରାସନ ସାମଗ୍ରୀ ସହ ଜାମା, ଜୋତା ଓ ନିଧି ପ୍ରଦାନ କରି ପରିବାରକୁ ସହାୟତା ପ୍ରଦାନ କରିଛନ୍ତି କିଛି ରାସନ। ଯଦି ଆପଣ ଏହି ପରିବାରକୁ କୌଣସି ସହାୟତା ପାଇଁ ଚାହୁଁଛନ୍ତି, ତାହେଲେ ଥରେ ନିଶ୍ଚୟ ଆସନ୍ତୁ ଆଉ ଦେଖନ୍ତୁ କେମିତି ଚଳୁଛନ୍ତି ଏହି ପରିବାର।
ଭଲ ସୁଧା ତଳକୁ ହେଲେ ଆଉ ଜଣେ କୁଆଡ଼େ ଗଲା ଯେ?
ଆମେ ସେଟ୍କୁ ଦେଇଦେଉଛୁ। ହଁ, ଦି ଜଣ ସ୍ତ୍ରୀ ଲୋକଙ୍କର ଘରେ ଅଛି।
ଭଗବାନ ତମ ପାଇଁ ଖଞ୍ଜୁଛନ୍ତି ପଡ଼ି, ତାଙ୍କ ପାଇଁ ଅନ୍ଧ ଅନ୍ଧୁଣୀ ପାଇଁ ପଡ଼ି ଖଞ୍ଜୁଛନ୍ତି ତାଙ୍କ ପାଇଁ।
ହଉ, ସମସ୍ତେ କେତେ ଜଣ ମିଶିକି ସବୁ ଠିଆ ହେଇପଡ଼, ଠିଆ ହେଇକି।
ନାଇଁ, ଟିକେ ଯାହାହେଲେ ସାମାନ ଝାପ ଦଉଛୁ ଯୋଉ ଯାଉଛନ୍ତି ବାରି ବାରି କରି ଗାଧେଇ ଝାଡ଼ା ଯାଉଛନ୍ତି। ନା, ବାଡ଼ି ଧରିଲି ଗାଡ଼ିରେ ଯାଉଛନ୍ତି। ଆଉ ମା ବାହାରକୁ ଯାଇଛି ପିଲାଙ୍କୁ ନେଇକି। ଆଉ
ସେ ଝିଅ ଆଗକୁ।
ଇଆଡ଼ିକି ଆଲ ଝିଅ, ସେଇ ଗୋଟିଏ ଝିଅ ଖାଲି ଆଖିବ।
ଏଇ ଝିଅଟା ରାଖିବ, ତାଙ୍କରି ଝିଅ।
ହଁ, ଏଇ ପୁଅର ଝିଅ।
ଏ କଣା ବାଡ଼ି ଗୁଡ଼ାକ ସବୁ କହିବେ।
ତାଙ୍କମାନଙ୍କୁ ଦେଲେ କିଛି ଅଭାବ ନାହିଁ, ତାଙ୍କମାନଙ୍କୁ କିଛି ଦେଲେ ଅଭାବ ନାହିଁ, ତମକୁ ଭଗବାନ ଅଧିକରୁ ଅଧିକ ଦେବେ। ଦି ହାତରେ ଚଳେଇ ଥାଅ, ଦି ହାତରେ ଚଳେଇ।
ତାଙ୍କର ତାଙ୍କ 7 ଜଣଙ୍କ ପାଇଁ ଦିଆହବ ନା 8 ଜଣଙ୍କ ପାଇଁ ଯୋଉ 8 ଜଣ ଠିଆ ହେବେ, ଆଉ 4 ଜଣ ତମ ଘର ଭିତରୁ 8 ଜଣ ଠିଆ, ତାଙ୍କୁ ଯେତିକି ଅଛନ୍ତି ଦବା ପାଇଁ
ଯିଏ ଯିଏ ଅଛନ୍ତି ହଁ, ଯୋଗିନା ଧରୁନୁ। କଣ ତାକୁ ଧରୁନୁ ରେ? ସେଇ ଗୋଟିଏ ଝିଅ ଖାଲି ଆସିବ।
ଏଇ ଝିଅଟା ରାଖିବ, ତାଙ୍କରି ଝିଅ, ଏଇ ପୁଅର ଝିଅ।
ତମ ପାଇଁ ଆଇଲା ଯାତ୍ରାକୁ ସୁଜାକୁ 2 ଦିନ ବେଳକୁ।
ତାଙ୍କୁ ମିଳିଲେ ତମମାନେ ସବୁ ଖୁସି ତ ମା ମାନେ।
ତ ତାଙ୍କୁ ଭଗବାନ ଦଉଛନ୍ତି ପଡ଼ି ଆଉ।
ବଡ଼ ସାନ ଛୋଟ ମାପ ଅନୁସାରେ ଦେଖିକି ଯାହା ମାପରେ ଯେମିତି ନେବ ହେଲା। ହଉ, ସମସ୍ତେ କେତେ ଜଣ ମିଶିକି ସବୁ ଠିଆ ହେଇପଡ଼, ଠିଆ ହେଇକି
ମା ଆମକୁ ଭାଗ ଦେବେ, ଆମେ ତାଙ୍କ ପାଇଁ ଠିଆ ହବୁ।
ସେମାନେ କଣ, ତମେ କଣ?
କିଏ ଠିଆ ହଉନା, ଆସଳ କିଏ ଠିଆ ହଉନା।
ହଁ।
ହେଲା ଆଉ ଜଣେ କୁଆଡ଼େ ଗଲା ଯେ?
ଆମେ ସେଟ୍ ଆଉ ଜଣଙ୍କର ଆଉ।
କିଛି ଅଭାବ ନାହିଁ, ତାଙ୍କ ମାନେ କିଛି ଦେଲେ ଅଭାବ ନାହିଁ, କାରଣ ଭଗବାନ ଅଧିକରୁ ଅଧିକ କରିବେ। କାଢୁନୁ। ଏଇ ସୁଜା ଗୁରୁଜହର ତ ନାହାନ୍ତି। ବଡ ବାପା ଘର କୁଆଡେ ଗଲେ?
ଆପଣଙ୍କ ନାଁ କ'ଣ?
ମୋ ନାଁ ଯୋଗୀନ୍ଦ୍ର ବେହେରା।
କୋଉ ଗାଁ?
ନନ୍ଦନଗିରି।
ଆପଣ
ଆଜ୍ଞା, ସେମିତି ଯାଇକିରି ଆପଣ ଗାଡ଼ି ତ ଯାଉଛି, ଏଇଠି ମଗାମଗି କରିକିରି ଚାଉଳ ଗାଉଁଲି ପତ୍ର ଅଛି।
କ'ଣ ମାଗୁଛ?
ଗାଉଁଲି ଯାଇକିରି ମଗାମଗି କରିକି ଯାଉଛି, ଗାଡ଼ିରେ ତ ମନା କରୁଛନ୍ତି, ଗାଡ଼ି ତେଳ ଚଳୁଛୁ ଚାଉଳ।
କ'ଣ ମାଗୁଛ କ'ଣ? ଆଚ୍ଛା।
ବିଷ୍ଣୁପ୍ରିୟା ଜଗଦେବ ରାୟ।
ଆଚ୍ଛା, ଆପଣ
ସେମିତି କିଛି ନାହିଁ, ଅସହାୟଙ୍କ ପାଇଁ ମୋର ବହୁତ ବହୁତ ମାନେ ଦେବାକୁ ବହୁତ ଅଧିକ ଆଗ୍ରହ ଇଚ୍ଛା ଅଛି। ତେଣୁକରି ଶୁଣିଲି ବୋଲି କାଲି ଇଏ କଲୁ, ଆଜି ଆସିକି ଆମେ ଦେଲୁ। ମୁଁ ଗରିବ ଲୋକମାନଙ୍କୁ ମାନେ ଦାନ କହିବାକୁ ଗଲେ କିଛି ନୁହଁ, ଭଗବାନ ତ ଇଏ ଦେଉଛନ୍ତି, ଆମେ ବି କିଛି ନୁହଁ। ତେଣୁକରି ମୁଁ ବହୁତ ଖୁସି ଆଜି, ମୁଁ ୟାଙ୍କ ପାଇଁ ବହୁତ ସେବା ପାଇଁ ଅଛି।
ଆଚ୍ଛା, ଆଉ ଗୋଟେ ନାଇଁ, ଏତେ ଦାନ ସବୁଠି କରିଛନ୍ତି ବାହାରେ, ଏମିତି ଏକ ପରିବାର କୋଉଠି ଦେଖିଛନ୍ତି?
କିଛି ବି ନୁହଁ କିଛି। ଆଜ୍ଞା। ନା, କେଉଁଠି ଦେଖିନି। ଆଜି ମୁଁ ବହୁତ ଖୁସି ଅଛି। ଗାଁ ଲୋକମାନେ ସମସ୍ତେ ତାଙ୍କୁ ସପୋର୍ଟ କରୁଛନ୍ତି, ଖୁସି ବି ଅଛନ୍ତି ସେମାନଙ୍କ ପାଇଁ।
ଆପଣଙ୍କ ନାଁ କ'ଣ?
ତମ ନାଁ?
କହୁନା।
ରଜନୀ ବେହେରା।
କୋଉ ପଞ୍ଚାୟତ?
ଆମର ନଈରୀ ପଞ୍ଚାୟତ।
ଏ ଯୋଉ ଆଜି ଆସିକି
ଭଲ ଭଲ ଦେଇଛନ୍ତି, ତାଙ୍କୁ ଟିକେ ଖୁସି ଲାଗୁଛି। ଆଉ ସେମାନେ କିଏ କୁଆଡ଼େ କେଉଁଠି ଥିଲେ ଅନ୍ଧ ଅନ୍ଧୁଣୀ ତ କେଉଁଠି ଯାଇକିରି ମାଗିକିରି ଖାଉଛନ୍ତି। ଆମେ ସମସ୍ତେ ଆଣିକି ଡାକିକିରି ବସେଇକିରି ଆସ ଆସିକିରି ସାମାନ ଦେଲେ, ଯୋଡ଼େ ମା ଆଣିକିରି ଖୁସିରେ ତାଙ୍କୁ ଦଉଛନ୍ତି, ତାଙ୍କ ପରିବାର ଚଳିବ ତ।
କେତେ ଜଣ ଅନ୍ଧ?
ହଁ, ଅନ୍ଧ 7 ଜଣ।
ଅନ୍ଧ କେତେ ଜଣ?
ଗୋଟେ ଭାଇ ଯାଇଛି ହେରି ନେଇକିରି ଟାଙ୍ଗିପୁରକୁ, ଗୋଟେ ଘର ମାଗିକିରି ରହିଛି। ଆଙ୍କର ଚାରି ଭାଇ ଯେ ପରିବାର ଚାରିଘର ଯେ ବଖରା ବଖରା ଜାଗା, ଭାଇ ବନ୍ଧୁ କ'ଣ ଜାଗା ଟିକେ ଘର ଟିକେ ହେଲେ ସେ ଚଳନ୍ତେ ଖୁସିରେ।
ସ୍ଥାନୀୟ।
ଆଉ ଏଠି ଭାଇ ବଗାରିଆ ଘର ତ ସେଇ ପିଲା ପରିବାର ଧରିକିରି ରହନ୍ତେ। ଆଉ
ଆପଣଙ୍କ ପରିଚୟ ଦେବେ ଆଉ ନଈରୀ ଗାଁରେ ପହଞ୍ଚନ୍ତି ଅସହାୟ ପଡ଼ିଲେ।
ନା କଳ୍ପନା ସେନ, ପରିଚୟ ବାସ ଗୋଟେ ନାରୀ ନେତ୍ରୀ। ଏମିତି ଦୁଃଖୀ ରଙ୍କିକି ଆମେ ଚିହ୍ନୁ ଏବଂ ତାଙ୍କ ପାଖରେ ପହଞ୍ଚୁ, କାହିଁକିନା ଏଇଭଳି ସୌଭାଗ୍ୟ କାହାକୁ ବା ମିଳେ। ଏଭଳି କାମରେ ଆମେ ଯେତିକି ବି ଟିକେ କରୁଛୁ, ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ରହିବ। ଆଉ ଏମାନେ ଯେଉଁ ପ୍ରକାର ଦୁଃଖ କଷ୍ଟରେ ଅଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି। ଆମେ ଯେତେବେଳେ ୟାଙ୍କ ବିଷୟରେ ଶୁଣିଲୁ, ଦୁଇ ଜଣ ଯାକ ଆମେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲୁ ଯେ ଏମାନଙ୍କୁ ଆମେ ଏଇଆ ସାହାଯ୍ୟ କରିବା। କିଛି ବେଶୀ ଯାହା ବି ଆମ ପାଖରେ ଅଛି, ଯେତିକି ବି ଆମେ ଦେଇଛୁ, ସେସବୁ ଆମେ କହିବୁନି, କାହିଁକି ନା ଏଇଟା କିଛି ବଡ଼ ଜିନିଷ ଗୋଟେ ନୁହେଁ ତାଙ୍କେ ଚଳିବା ପାଇଁ। ସରକାରଙ୍କ ପାଖରେ କିନ୍ତୁ ଅଭିଯୋଗ କରିବୁ ନିହାତି ଭାବରେ, ତାଙ୍କ ପାଇଁ ସେ କିଛି ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ତାଙ୍କୁ ଘର ଖଣ୍ଡିଏ ମିଳୁ। ସେ ଯେଉଁ ଦୁଃଖ ପରିସ୍ଥିତିରେ ଅଛନ୍ତି, ଆଖିରେ କାହାର ବି ଲୁହ ରହିବନି। ଆଉ ଅଧିକ କ'ଣ କହିବି? ଆମେ ବା କ'ଣ ଦେଇଛୁ? ଯାହା ଦେଉଛନ୍ତି ଭଗବାନ ଦେଉଛନ୍ତି, ଯାହା କରୁଛନ୍ତି ଭଗବାନ ଦେଉଛନ୍ତି, ଯାହା ବି କରୁଛନ୍ତି ଭଗବାନ କରୁଛନ୍ତି। ତେଣୁକରି ତାଙ୍କ ଦୁଃଖ ସମୟରେ କାଲି ଟିକେ ସାଥ ଦେଲୁ, ବାକି ଆମେ ହେଉଛୁ ଗୋଟେ ମାଧ୍ୟମ।
ଭଗବାନ ତମ ପାଇଁ ଖଞ୍ଚୁଛନ୍ତି ସେ ବଡ ଘର 2 ଜଣ, ମଝିଆ ଆଙ୍କର।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।